ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ ଉଚ୍ଚ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅସହାୟ ମଧ୍ୟ କଲାଣି। ଆଗାମୀ କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ପୁରା ଦେଖିବା କି ହିଟ୍ ଆଣ୍ଡ ୱେଭ୍ ସ୍ଥିତି ଜାରି କରାଯାଇଛି। ତା ସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀ ଏବଂ ପ୍ରଭାବ ରହିବ। 5 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ସେହିପରି 6ରୁ 8 ସାରା ରାଜ୍ୟରେ ବର୍ଷାର ପ୍ରଭାବ ନେଇ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି।
3 अप्रैल से 9 अप्रैल तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। अगले 24 घंटों के दौरान डिस्ट्रिक्ट जैसे मयूरभंज, क्योंझर, अंगुल, बौद्ध, ढेंकनाल, कटक, नयागढ़, कालाहांडी, कंधमाल, गंजाम, गजपति, रायगढ़, कोरापुट, मलकानगिरी, नुआपाड़ा और नवरंगपुर, बलांगीर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, गंजाम, गजपति, रायगढ़, कालाहांडी, कंधमाल, कोरापुट और मलकानगिरी डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 40-50 kmph के साथ होने की संभावना है। डिस्ट्रिक्ट जैसे नुआपाड़ा, नवरंगपुर और बलांगीर डिस्ट्रिक्ट के एक दो स्थानों पर thunderstorm lightning gusty surface wind speed 30-40 kmph के साथ होने की संभावना है। 4 अप्रैल में कालाहांडी, कंधमाल, रायगढ़, कोरापुट और मलकानगिरी डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है और सेम डिस्ट्रिक्ट के एक दो स्थानों पर थंडरस्टॉर्म लाइटनिंग 30-40 kmph के साथ होने की संभावना है।
ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ରାଜ୍ୟରେ ଏଭଳି ସ୍ଥିତି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ଅଧିକ ବର୍ଷା ଯଦି କହିବା 6ରୁ 8 ତାରିଖ ମଧ୍ୟରେ ଦେଖିବାକୁ ମିଳିବ। 6ରୁ 8 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ ସର୍ବାଧିକ ରହିବ ଏବଂ ଏହାର ପ୍ରଭାବ ଆମେ ଯଦି କହିବା ସାରା ରାଜ୍ୟରେ ପରିଲକ୍ଷିତ ହେବା ନେଇ ଏବେଠୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଦିନରେ କେଉଁଠି କେତେ ପରିମାଣର ଖରା ଏବଂ ଗରମ ରହିବ ଏବଂ ଅପରାହ୍ନରେ କେଉଁଠି ପାଣିପାଗର ଚିତ୍ର ବଦଳିବ ତାକୁ ମଧ୍ୟ ନଜର ପକାଇ ନେବା। ଆମେ ଯଦି ଆସନ୍ତା 24 ଘଣ୍ଟାର କଥା କହୁଛେ, ଆସନ୍ତା 24 ଘଣ୍ଟାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉତ୍ତର ଉପକୂଳର ଏଇ 4 ଜିଲ୍ଲାରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ ଏଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ତାପମାତ୍ରା ପ୍ରାୟ ପାଖାପାଖି 40 ଡିଗ୍ରୀ ରହିବା ସହ ଦିନରେ ଗୁଳୁଗୁଳି ଅର୍ଥାତ୍ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହିବାରୁ ଏଇ 4 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ କିଛି କାଂଶରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଭାବରେ ବିଶେଷ କରି ଆମେ ଯଦି ଦେଖିବା ଖୋର୍ଦ୍ଧା, ପୁରୀ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ଖରା ଗରମ ମଧ୍ୟ ଅନୁଭୂତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଅପରାହ୍ନ ବେଳକୁ ହଠାତ୍ ପାଣିପାଗର ମିଜାଜ ମଧ୍ୟ ବଦଳିବ ଏବଂ ପାଣିପାଗର ମିଜାଜ ବଦଳିବା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀର ବର୍ଷା ରହିବ। କେନ୍ଦୁଝର, ମୟୂରଭଞ୍ଜରେ କାଳବୈଶାଖୀର ବର୍ଷା ରହିବା ନେଇ ଯେଉଁଭଳି ଭାବରେ ୟେଲୋ ଆଲର୍ଟ ଦିଆଯାଇଛି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ହେବ ସେଠି ପବନର ବେଗ ପ୍ରାୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ସେଥିପାଇଁ ମଧ୍ୟ କୁହାଯାଇଛି ପବନର ବେଗ ଯଥେଷ୍ଟ ଅଧିକ ରହିବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ତା ସହିତ ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁରରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଆମେ ଦେଖିବା 4 ତାରିଖରେ କୌଣସି ପ୍ରକାର ବେଶୀ ସୂଚନା ନାହିଁ, ଖରା ଗରମରୁ ମଧ୍ୟ ସାମାନ୍ୟ ନିସ୍ତାର ମିଳିପାରେ। କିନ୍ତୁ ଦକ୍ଷିଣ ପାଟରେ ଉପକୂଳରେ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷାକୁ ନେଇ ଘଡ଼ଘଡ଼ି ବିଜୁଳିର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖର ସ୍ଥିତି ମଧ୍ୟ ଯଦି ଆମେ ଦେଖୁଛେ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏଠି ମଧ୍ୟ କାଳବୈଶାଖୀର ବର୍ଷାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 6 ତାରିଖରେ ଯଦି ଆମେ ଦେଖିବା କାଳବୈଶାଖୀର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ। ଉତ୍ତର ଉପକୂଳକୁ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ କେବଳ ପଶ୍ଚିମ ଓଡ଼ିଶାର ଏଇ ଯେଉଁ ପ୍ୟାଚ୍କୁ ଆପଣ ଦେଖୁଛନ୍ତି, ଯେଉଁଠି ଗ୍ରୀନ୍ ସିମ୍ବଲ ଦିଆଯାଇଛି ବା ଗ୍ରୀନ୍ କଲରରେ ତାକୁ କରାଯାଇଛି, ଯେଉଁ ପଶ୍ଚିମ ଓଡ଼ିଶା ପ୍ୟାଚ୍କୁ ଆମେ ଯଦି ବାଦ ପକାଇ ଦେଉଛେ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ।
ଏବଂ ଦକ୍ଷିଣ ଉପକୂଳ ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ବର୍ଷାରେ ଭିଜିବ। ଯେଉଁ ସମୟରେ କାଳବୈଶାଖୀ ବର୍ଷା ରହିବ, କେଉଁଠି 40ରୁ 50 ତ କେଉଁଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ରହିବ। ଯଦିଓ ଦିନରେ ଖରା ଅନୁଭୂତ ହେବ, ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରଠୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଭାବରେ ଭିଜାଇବ। ଏବଂ ତା ସାଙ୍ଗକୁ ଆମେ 7 ତାରିଖର ଚିତ୍ର ଯଦି ଦେଖୁଛେ, ଆମେ 7 ତାରିଖରେ ଯଦି ଦେଖୁଛେ, ସାରା ରାଜ୍ୟ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସମ୍ପୂର୍ଣ୍ଣ ରାଜ୍ୟକୁ ପ୍ରଭାବିତ କରିବ କାଳବୈଶାଖୀ ବର୍ଷା। କେଉଁଠି ହାଲୁକା, କେଉଁଠି ମଧ୍ୟମ ଧରଣର ତ କେଉଁଠି ଅଧିକ ହେବ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତା ଉପରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ପରବର୍ତ୍ତୀ ସମୟରେ।